ନମସ୍କାର। ଗପ ନମ୍ବର 21। ଥରେ ଗୋଟେ ଗାଁରେ ଖରାଦିନେ ଲୋକମାନେ ସବୁ ଏକାଠି ବସିଥିଲେ। ସେଇ ଗାଁରେ ଟିକେ ଖରାଦିନେ ପାଣିର ଅସୁବିଧା ହୁଏ। ସେମାନେ ସବୁ ବସିକି କଥାବାର୍ତ୍ତା ହେଉଥାନ୍ତି, ଆରେ ଆମ ଗାଁରେ ଏ ଖରାଦିନେ ବହୁତ ପାଣିର ଅଭାବ ହେଉଛି, ଆଉ ସରକାର ଯେଉଁ ଟ୍ୟୁବୱେଲ୍ ବସେଇଛନ୍ତି ସବୁ, ତାକୁ ବି ବହୁତ ପ୍ରେସ୍ କରି କରିକା ସେଗୁଡ଼ାକ ପାଣି ବହୁତ ଲେଟ୍ରେ ବାହାରୁଛି ଏବଂ ବହୁତ ଅଳ୍ପ ବାହାରୁଛି। ବହୁତ ଆମକୁ ଖରାଦିନେ ବହୁତ ଆମେମାନେ ହଇରାଣ ହେଉଛି ପିଇବା ପାଇଁ ମଧ୍ୟ ଏବଂ ଗାଧୁଆ ପାଇଁ ତ ଆହୁରି ଦୂରର କଥା। ସେମାନେ ଏମିତି କଥାବାର୍ତ୍ତା ହେବା ଭିତରେ ଗୋଟେ ଲୋକ ସେଇଠି ମନ୍ତବ୍ୟ ଦେଲା, ଆରେ ଆମେ ଯଦି ଆମ ଯେଉଁ ଗାଁ ପାଖରେ ଯେଉଁ ପୋଖରୀଟା ଅପରିଷ୍କାର ହେଇକି ପୁରା ପୋତି ହେଇକିରି ପଡ଼ିଛି, ଆମେ ଯଦି ତାକୁ ସମସ୍ତେ ମିଶିକିରି ପରିଷ୍କାର କରିଦିଅନ୍ତେ, ହୁଏତ ସେଥିରେ ଭଲ ପାଣି ଆସିଲେ ଆମେ କିଛି ମାତ୍ରାରେ ଉପକୃତ ହୁଅନ୍ତେ। ତେଣୁ ସମସ୍ତେ ତା କଥାକୁ ଭାବିଲେ ଏବଂ ତା କଥାକୁ ସମ୍ମାନ ବି ଦେଲେ ଏବଂ କହିଲେ, ତୁ ଠିକ୍ କଥାଟି କହିଛୁ, ଠିକ୍ କଥାଟି କହିଛୁ, ଆଉ ଆମେ କାଲି ଏ କାମ କରିବା। ସେଇଠୁ ସମସ୍ତେ ମିଶିକିରି ତା ପରଦିନ ସକାଳୁ ସେଇ ପୋଖରୀ ସଫା କରିବାରେ ଲାଗିଲେ। ବହୁତ ଅପରିଷ୍କାର ହେଇ ପଡ଼ିଥିଲା। ତାକୁ ବିଭିନ୍ନ ପ୍ରକାର ଜଳୀୟ ଜଳଚର ସବୁ ଜଳୀୟ ଉଦ୍ଭିଦମାନ ସବୁ ହେଇଯାଇଥିଲା। ତାକୁ ସବୁ ପରିଷ୍କାର କଲେ, ଭଲ ବାଗରେ ପରିଷ୍କାର କଲେ। 2 ଦିନ ଲାଗିଗଲା। ତାପରେ ପୋତି ହେଇଯାଇଥିଲା, ତାକୁ ସବୁ ଖୋଳାଖୋଳି କଲେ। ଖୋଳିକି ସେ ମାଟି ସବୁ ଉପରକୁ ପକାଇଲେ। ବିଭିନ୍ନ ପ୍ରକାର କରି 2 ଦିନ ଭିତରେ ବଢ଼ିଆ ସୁନ୍ଦର ଗାଡ଼ିଆଟେ ହେଇଗଲା, ପୋଖରୀଟିଏ ହେଇଗଲା। ଏବଂ ତା 4 ଦିନ ବେଳକୁ ସେ ପୋଖରୀରେ ମନକୁ ପାଣି ଝରି ବଢ଼ିଆ ସୁନ୍ଦର ପାଣି ଦେଖାଗଲା ଏବଂ ଗାଡ଼ିଆଟିରେ ଆସ୍ତେ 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 ହେଇକିରି ପୁରା ପୁରା ପୂର୍ଣ୍ଣ ନହେଲେ ବି ଅଧା ଭାବରେ ବଢ଼ିଆ ଭାବରେ ପାଣି ଆସିଗଲା। ସେଇଠି ତ ଗାଁ ଲୋକ ଦେଖି ପୁରା ଖୁସି। ଆଉ ଗାଁ ଲୋକ ବି କିଛି ମାତ୍ରାରେ ଆଉ ବହୁତ ମାତ୍ରାରେ ବି ଖୋଳି ବି ଦେଇଥିଲେ। ତେଣୁ ବଢ଼ିଆ ବାଗରେ ଯେତେବେଳେ ପାଣି ଦେଖିଲେ ସେମାନେ ପୁରା ଆନନ୍ଦ ହେଇଗଲେ। ଆଉ ତା ପରଠୁ ସେମାନେ ଗାଧୁଆ ପାଧୁଆ ଆସିକିରି ସେଇଠି କଲେ ଏବଂ ସେମାନେ ଭାବିଲେ, ଯଦି ଆମେ ସମସ୍ତେ ଏମିତି ଏକାଠି ହେଇକିରି କିଛି କାମ କରିବା, ତାହେଲେ ଆମେ ଯଥେଷ୍ଟ ଉନ୍ନତି ବୋଧେ ଯଥେଷ୍ଟ ଉନ୍ନତି କରିପାରିବା।